ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇୟରରେ ଆମେ ତାକୁ ନେଇ ଆସିଲୁ ଘରକୁ, ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି। ଆଉ ମାନସିକ ନିର୍ଯାତନା ଦିଅନ୍ତି। ଚେଷ୍ଟା କରୁଥିଲୁ ପରିବାରଟା ବସିଯାଉ ଦୁଇ ଜଣଙ୍କ ଭିତରେ।
ଆପଣ ଯେତେବେଳେ ପ୍ରେମ ବିବାହ ହେଇଥିଲା, ହ୍ୟୁମାନକୁ କେମିତି ଆପଣ ଚିହ୍ନିଥିଲେ ପ୍ରଥମେ?
ଗୋଟେ ରିଆଲିଟି ଶୋରେ ଦୁଇ ଜଣଙ୍କ ଗୀତ ଗାଉଥିଲେ, ତ ସେଇଠୁ ସେମାନଙ୍କ ଭିତରେ ଚିହ୍ନା ପରିଚୟ ହେଇଥିଲା।
ଝିଅଙ୍କ ଉପରେ ଯାହା ନିର୍ଯାତନା ହୁଏ, ସେ ଆପଣଙ୍କ ଆସି କ'ଣ କହନ୍ତି ଝିଅ?
ନିର୍ଯାତନା ହୁଏ ବୋଲି କହେ, ମୋତେ ମାରୁଛନ୍ତି, ଏମିତି ମାରିଛି।
ଯିଏ ହ୍ୟୁମାନଙ୍କ ମା, ତାଙ୍କ ସହିତ ଆଲୋଚନା କରିଥିବେ, ଯଦି ମୋ ଝିଅକୁ ଭଲ ପାଇ ବାହା ହେଇଥିଲା, ତାକୁ କାହିଁ ମାରୁଛି, କ'ଣ ପାଇଁ ମାରୁଛି?
ମଦ ପିଇଲା ପରେ ଲୋକର ଇଏ ଚେଞ୍ଜ ହେଇଯାଏ ଆଉ।
ଆପଣ କେବେ ହ୍ୟୁମାନକୁ ତାଗିଦ କରିଛନ୍ତି କି କାହିଁ ମଦ ପିଉଛ, କାହିଁ ଗାଳି କରୁଛ, ଏମିତି କେବେ ତାଗିଦ କରିଛନ୍ତି?
କରିଛୁ।
ହ୍ୟୁମାନ ତାର ଭୁଲ ସ୍ୱୀକାର କରେ?
ରାତିରେ ମାଡ଼ ମାରିଲେ ସକାଳୁ ଭୁଲ ମାଗେ।
ଏଇଟା ଅନେକ ଥର ହେଲାଣି?
ଅନେକ ଥର।
ଆପଣ ଶୁଣୁଥିଲେ ତାଙ୍କ ବାପାଙ୍କର ପ୍ରତିକ୍ରିୟା। ରାତିରେ ମାଡ଼ ମାରି ସକାଳୁ ଭୁଲ ମାଗୁଥିଲେ, କିନ୍ତୁ ମାଡ଼ ମାରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। ରିଆଲିଟି ଶୋରେ ଉଭୟଙ୍କର ଦେଖା ହୁଏ, ପ୍ରେମ ସମ୍ପର୍କ ଗଢ଼ି ଉଠେ, ତାପରେ ପ୍ରେମ ବିବାହ ହୋଇଥିଲା। ଉଭୟ ଭିନ୍ନ ଭିନ୍ନ ଧର୍ମର ଅଟନ୍ତି। ହ୍ୟୁମାନ ସାଗର ଖ୍ରୀଷ୍ଟିଆନ ହେଇଥିବା ବେଳେ ଶ୍ରେୟା ହିନ୍ଦୁ ଅଟନ୍ତି। କିନ୍ତୁ ପ୍ରେମ ସମ୍ପର୍କ ଏମିତି କିଛି ଘଟଣାକୁ ଆଗକୁ ନେଇ ଆସିବ, ତାହା କେହି ଜାଣିନଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ହ୍ୟୁମାନ ସାଗର ଏବଂ ଶ୍ରେୟାଙ୍କ ମଧ୍ୟରେ ସମ୍ପର୍କ କେତେ ଆଗକୁ ଯିବ, କ'ଣ ରହିବ ଏ ସମ୍ପର୍କର ପରିଣତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅଧିକ ଆଲୋଚନା ପାଇଁ ଆମ ସହିତ ସୌମ୍ୟ ଚୌଧୁରୀ ଯୋଡ଼ି ହୋଇଯାଇଛନ୍ତି। ସୌମ୍ୟ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ହ୍ୟୁମାନ ସାଗରଙ୍କର ପ୍ରତିକ୍ରିୟା ନ ଆସିଥିବା ବେଳେ ବି ତାଙ୍କ ବାପା ପ୍ରତିକ୍ରିୟା ଦେଇ ଅନେକ କଥା କହିଛନ୍ତି, ଗୁମର ଖୋଲିଛନ୍ତି। 5 ମାସ ନିଜ ଘରେ ରହିଥିବା ସମୟରେ ହ୍ୟୁମାନ ବିଲକୁଲ କଣ୍ଟାକ୍ଟ କରିବା ପାଇଁ ବି ଚେଷ୍ଟା କରୁନଥିଲେ ବୋଲି ତାଙ୍କ ବାପା ଅଭିଯୋଗ ଆଣିଛନ୍ତି। ସୌମ୍ୟ, କ'ଣ ଅପଡେଟ୍ ଆଉ ଆସୁଛି?
ମାନସ, ଯେଉଁ କଥା ଆପଣ କହିଲେ କି 5 ମାସ ହେଲା ଘରେ ଥିବାବେଳେ ମଧ୍ୟ ହ୍ୟୁମାନ ଯୋଗାଯୋଗ କରୁନଥିଲେ, ଅର୍ଥାତ୍ ସ୍ତ୍ରୀ ଘରେ ନାହାନ୍ତି ହେଲେ ହ୍ୟୁମାନ ମଧ୍ୟ ଯୋଗାଯୋଗ କରୁନାହାନ୍ତି, ଅର୍ଥାତ୍ ସମ୍ପର୍କ ଖରାପ ରହିଛି ଏବଂ ସ୍ତ୍ରୀ ରାଗି ଚାଲି ଯାଇଛନ୍ତି, ସ୍ୱାମୀ ମଧ୍ୟ ତାଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରୁନାହାନ୍ତି। ଏବଂ ବର୍ତ୍ତମାନ କଟକ ମହିଳା ଥାନାରେ ପାଖାପାଖି 1 ଘଣ୍ଟା ଅତିକ୍ରମ କରିଛି ଏବଂ ଉଭୟ ଅଛନ୍ତି, ହ୍ୟୁମାନ ଏବଂ ତାଙ୍କ ସ୍ତ୍ରୀ ଶ୍ରେୟା। ଉଭୟଙ୍କ ଭିତରେ କ'ଣ ଆଲୋଚନା ଚାଲିଛି ତା ଭିତରେ ହିଁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଉନି। ହେଲେ ଶ୍ରେୟାଙ୍କ ବାପା ଯାହା ଯାହା ଅଭିଯୋଗ ଆଣିଛନ୍ତି, ଅର୍ଥାତ୍ ହ୍ୟୁମାନଙ୍କ ଶ୍ୱଶୁର, ତଥାପି ବର୍ତ୍ତମାନ ସମୟରେ କୁହାଯାଇପାରେ ଏସବୁ କିଛି ଅଭିଯୋଗ, କାହିଁକିନା ଆମେ ହ୍ୟୁମାନଙ୍କ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ମଧ୍ୟ ପାଇପାରିନୁ। ଏବଂ ଆପଣ ମଧ୍ୟ ଆଇନଜୀବୀଙ୍କର ମଧ୍ୟ ମତାମତ ନେଉଥିଲେ, ସେ ମଧ୍ୟ କହୁଥିଲେ ଯେତେବେଳେ କାଉନସିଲିଂ ଚାଲିଛି ସେତେବେଳେ କେଉଁଠି ନା କେଉଁଠି ଗିରଫଦାରୀ କଥା ବୋଧହୁଏ ପୋଲିସ ଚିନ୍ତା କରିନପାରେ, କାହିଁକିନା ପୋଲିସ ବର୍ତ୍ତମାନ ସମାଧାନ ଲକ୍ଷ୍ୟରେ ଅଛି କି କିଭଳି ଭାବେ ଉଭୟଙ୍କ ଭିତରେ ସମାଧାନ ହୋଇପାରିବ। ହେଲେ ଯେତେବେଳେ ଶ୍ରେୟାଙ୍କ ବାପାଙ୍କଠାରୁ ଆମେ ସାଂଘାତିକ ଅଭିଯୋଗ ଗୁଡ଼ିକ ଶୁଣୁଛୁ, ଏଥିରୁ ଅନୁମାନ କରୁଛୁ କି ବୋଧହୁଏ ସମାଧାନ ଦିଗରେ ଟିକେ ସମ୍ଭାବନା କମ୍, କାହିଁକିନା ଶ୍ରେୟା ଯେତେବେଳେ ତାଙ୍କ ପାଖରେ ରହିଲେ ହିଁ ଜୀବନକୁ ବିପଦ ଅଛି ଏବଂ ଶ୍ରେୟା ନିଜେ ତାଙ୍କ ସହିତ ରହିବାକୁ ଚାହୁଁନାହାନ୍ତି ବୋଲି ତାଙ୍କ ପରିବାର ବର୍ଗ, ତାଙ୍କ ବାପା କିମ୍ବା ଓକିଲଙ୍କୁ କହିଛନ୍ତି। ଇଏ କେଉଁଠି ନା କେଉଁଠି ଟିକେ ଆମକୁ ସନ୍ଦେହ ବଢ଼ାଇ ଦେଉଛି କି ବୋଧହୁଏ ଉଭୟଙ୍କ ଭିତରେ ସମାଧାନ ହୋଇନପାରେ। ହେଲେ ଏହାରି ଭିତରେ ହ୍ୟୁମାନଙ୍କ ନାଁରେ ଅଭିଯୋଗ ଆସିବା, ତାଙ୍କ ମାଆଙ୍କ ନାଁରେ ଅଭିଯୋଗ ଆସିବା, ପରବର୍ତ୍ତୀ ସମୟରେ ହ୍ୟୁମାନ ଏହାକୁ କିଭଳି ସାମ୍ନା କରୁଛନ୍ତି ଏବଂ ନିଜ ପତ୍ନୀଙ୍କ ପାଖରେ ପୁଣି ଥରେ ନିଜର ଭୁଲ ସ୍ୱୀକାର କରି ପୁଣି ଥରେ ପରିବାର ଗଢ଼ିବାକୁ ଚେଷ୍ଟା କରୁଛନ୍ତି କି ନାହିଁ, ଏ ସମ୍ପର୍କରେ ସ୍ପଷ୍ଟ ହୋଇପାରିବ। ହେଲେ କେଉଁଠି ନା କେଉଁଠି ଦେଖନ୍ତୁ, ଝିଅକୁ ଭଲ ନ ପାଇବା, ଝିଅଟି ଅଛି ତାଙ୍କର, ଝିଅର ଭବିଷ୍ୟତ ଅଛି, ଝିଅକୁ ଭଲ ନ ପାଇବା ଏବଂ ତାଙ୍କୁ ଧର୍ମାନ୍ତରଣ କରିବାକୁ ଚେଷ୍ଟା କରିବା, ମାରିବାକୁ ଚେଷ୍ଟା କରିବା, ଇଏ ବେଶ ବଡ଼ ବଡ଼ ସାଂଘାତିକ ଅଭିଯୋଗ। ଏବଂ ପୂର୍ବରୁ ଯେତେବେଳେ ହ୍ୟୁମାନ ଏଠି ଆସି ପହଞ୍ଚିଲା, ଆମେ ହ୍ୟୁମାନଙ୍କ ଆଇନଜୀବୀଙ୍କ ସହ ଆଲୋଚନା କରିଥିଲୁ, ଯଦି ଅଭିଯୋଗ ଗୁଡ଼ିକର ସତ୍ୟତା ପ୍ରମାଣିତ ହୁଏ, ଅଭିଯୋଗ ଯାହା ବି ହୁଏ, ଯଦି ସତ୍ୟତା ପ୍ରମାଣିତ ହୁଏ, ତେବେ କେଉଁ ନା କେଉଁଠି ଗିରଫଦାରୀର ଭୟ ବଢ଼ିବ। ଏବଂ ଏସବୁ ବାଦ ଆଇନଜୀବୀ ମଧ୍ୟ କହୁଥିଲେ କି ସନ୍ଦେହ, ଦେଖନ୍ତୁ ଯେଉଁ ଏକ୍ସଟ୍ରା ମାରିଟାଲ ଆଫେୟାର କଥା କୁହାଯାଉଛି କି ସନ୍ଦେହ, ତାର ଗୋଟେ କୌଣସି ପ୍ରମାଣ ଥିବା ଦରକାର। ଅନେକ ଯୁବତୀଙ୍କ ସହିତ ସେ ଷ୍ଟେଜରେ କାମ କରନ୍ତି, ଯେହେତୁ ସେ ଜଣେ ମାନେ ଆପଣ କଣ୍ଠଶିଳ୍ପୀ, ଅନେକ ଲୋକଙ୍କ ସହ କାମ କରନ୍ତି, ହେଲେ ପ୍ରକୃତରେ ତାଙ୍କର ଏକ୍ସଟ୍ରା ମାରିଟାଲ ଆଫେୟାର ଅଛି କି ନାହିଁ, ଗୋଟେ ଅନ୍ୟ ଯୁବତୀ ସହିତ ସେଇଭଳି ସମ୍ପର୍କ ଅଛନ୍ତି କି ନାହିଁ, କୌଣସି ହ୍ୱାଟ୍ସଆପ୍ ଚାଟ୍, କୌଣସି ଲେଟର, ଏସବୁ ଏଭିଡେନ୍ସ ଦରକାର। ଏସବୁ ଏଭିଡେନ୍ସ ହେଲେ ହିଁ ତାଙ୍କର ଏକ୍ସଟ୍ରା ମାରିଟାଲ ଆଲିଗେସନଟା ପ୍ରୁଫ୍ ହୋଇପାରିବ। ତେଣୁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟା କେବଳ ବର୍ତ୍ତମାନ ସମୟରେ ଅଭିଯୋଗ, ହେଲେ ନିର୍ଯାତନା କଥା ଯେଉଁ କୁହାଯାଉଛି ତାହା ଶ୍ରେୟା ନିଜେ ଲେଖିଛନ୍ତି ଏବଂ ଶ୍ରେୟା ହିଁ ସ୍ପଷ୍ଟ କରିପାରିବେ ପ୍ରକୃତରେ କେଉଁ ଦିନ କେଉଁ ଘଟଣା ହେଉଥିଲା। ଏବଂ 5 ବର୍ଷ ସାଧାରଣତଃ ଜଣେ ସ୍ତ୍ରୀ ପାଇଁ ଗୋଟେ ଦୀର୍ଘ ସମୟ ଯେ 5 ବର୍ଷ ଧରି ନିର୍ଯାତନା ଶିକାର ହେଲା ପରେ ସେ ଥାନାକୁ ଆସି କିଛି ଭୁଲ କରିନାହାନ୍ତି, ଆଇନର ଆଶ୍ରୟ ନେଇଛନ୍ତି ଏବଂ ଥାନାକୁ ଆସିବା ଯୋଗୁଁ ହିଁ ବର୍ତ୍ତମାନ ଉଭୟ ହ୍ୟୁମାନ ଏବଂ ଶ୍ରେୟା ଉଭୟ ଥାନାକୁ ଆସିଛନ୍ତି ଏବଂ ଉଭୟ ନିଜ ନିଜର ଉତ୍ତର ରଖିବେ କି ପ୍ରକୃତରେ ଘଟଣା କ'ଣ ହୋଇଥିଲା ଏବଂ ତାପରେ ଉଭୟଙ୍କ ଭିତରେ ସମାଧାନ ହୋଇପାରିବ କି ନା ତାହା ସ୍ପଷ୍ଟ ହୋଇପାରିବ। ତେବେ ବର୍ତ୍ତମାନ ଶ୍ରେୟାଙ୍କ ଆଇନଜୀବୀ ଯେ ରହିଛନ୍ତି, ସେ ଯାହା ଆଲିଗେସନ୍ ଆଣୁଛନ୍ତି, ସେ ଯାହା କହୁଛନ୍ତି, ସେଥିରୁ ଏକ ପ୍ରକାର ଲାଗୁନି କି ବର୍ତ୍ତମାନ ସମୟରେ ଶ୍ରେୟା ଆଉ ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି। ହେଲେ ଶ୍ରେୟାଙ୍କ ବାପା ଏବେ ମଧ୍ୟ ଗୋଟିଏ କଥା କହିଛନ୍ତି, ଯେଉଁଥିରୁ ଟିକେ ବି ସଂକେତ ମିଳୁଛି କି ବୋଧହୁଏ ସମାଧାନ ସୂତ୍ର ବାହାରିପାରେ। କାହିଁକିନା ସେ କ'ଣ କହିଛନ୍ତି? ମୋ ନିଷ୍ପତ୍ତିରେ କିଛି ନାହିଁ, ଘର ଲୋକ ନିଷ୍ପତ୍ତିରେ କିଛି ନାହିଁ, ଶ୍ରେୟା ଯଦି ନିଷ୍ପତ୍ତି ନେବ କି ହ୍ୟୁମାନ ପାଖରେ ରହିବ ତେବେ ଆମେ ରାଜି, ଶ୍ରେୟା ଯଦି ନିଷ୍ପତ୍ତି ନେବ କି ହ୍ୟୁମାନ ପାଖରେ ଆଉ ରହିବି ନାହିଁ ତେବେ ସେଥିରେ ମଧ୍ୟ ରାଜି। ଅର୍ଥାତ୍ ସବୁ ନିଷ୍ପତ୍ତି ଶ୍ରେୟାଙ୍କ ପାଖରେ ଅଟକିଛି। ଏବଂ ଶ୍ରେୟା ଯେଉଁ ଅଭିଯୋଗ ଆଣିଛନ୍ତି, ଯଦି ସେ ଅଭିଯୋଗ ହ୍ୟୁମାନିଟି ସ୍ୱୀକାର କରୁଛନ୍ତି, ଭୁଲ ମାଗୁଛନ୍ତି, ତେବେ ଠିକ୍ ଅଛି। ଯଦି ସେ ଅଭିଯୋଗ ହ୍ୟୁମାନ ସ୍ୱୀକାର ନ କରିବେ, ଓଲଟା ଅଭିଯୋଗ ଆଣିବେ ଏବଂ ସ୍ତ୍ରୀ କାହିଁକି ଛାଡ଼ିକି ଯାଇଥିଲେ ସେ ସମ୍ପର୍କରେ ସ୍ପଷ୍ଟୀକରଣ ନ ରଖିବେ, ତେବେ ନିହାତି ଭାବେ ଏ ସମ୍ପର୍କରେ ସୁଧାର ଆସିଲା ଭଳିଆ ଆଉ ଲାଗୁନି। ଏବଂ ଯେତେବେଳେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କୁହନ୍ତୁ, ବିଭିନ୍ନ ଗଣମାଧ୍ୟମରେ କୁହନ୍ତୁ, ହ୍ୟୁମାନଙ୍କର ଏହି ଖବର ବର୍ତ୍ତମାନ ଚାରିଆଡ଼େ ପ୍ରସାରିତ ହୋଇସାରିଲାଣି। କେଉଁଠି ନା କେଉଁଠି ହ୍ୟୁମାନଙ୍କ ଫ୍ୟାନ୍ ଫଲୋଅର୍ସ, ତାଙ୍କ ଇମେଜ୍ କେଉଁଠି ନା କେଉଁଠି ସାମାନ୍ୟ ଆଫେକ୍ଟେଡ଼ ହେଇଛି ଏବଂ ନିହାତି ଭାବେ ସମସ୍ତେ ଜାଣିବାକୁ ଚାହିଁବେ କି ପ୍ରକୃତରେ ସତ୍ୟତା କ'ଣ। ଥାନାକୁ ଉଭୟ ଆସିଛନ୍ତି, ସ୍ୱାମୀ ଏବଂ ସ୍ତ୍ରୀ, ହ୍ୟୁମାନ ଏବଂ ଶ୍ରେୟା ଆସିଛନ୍ତି, ମାନେ ଏକଥା ସ୍ପଷ୍ଟ କି ସ୍ୱାମୀ ସ୍ତ୍ରୀ ବିବାଦ। ହେଲେ ସ୍ୱାମୀ ସ୍ତ୍ରୀ ବିବାଦ ଯେତେବେଳେ ଥାନାକୁ ଆସିଛି, ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବ କି ନାହିଁ, ପ୍ରକୃତରେ ଭୁଲ କାହାର, ପ୍ରକୃତରେ ହ୍ୟୁମାନଙ୍କର ଯେଉଁ ସାଂଘାତିକ ଅଭିଯୋଗ ଅଛି, ଧର୍ମାନ୍ତରୀକରଣ, ଜଗନ୍ନାଥଙ୍କୁ ଭଲ ପାଆନ୍ତିନି, ଫୋପାଡ଼ି ଦିଅନ୍ତି, ଝିଅକୁ ଭଲ ପାଆନ୍ତିନି, ଏସବୁ ଅଭିଯୋଗ ସତ କି ମିଛ, ଏସବୁ ମଧ୍ୟ ଯାଞ୍ଚ ହେବା ଦରକାର। ତେବେ କାଲି ମଧ୍ୟ ପୋଲିସ ପକ୍ଷରୁ ଗୋଟେ ଆମକୁ ପ୍ରତିକ୍ରିୟା ମଧ୍ୟ ମିଳିଥିଲା କି ଡୋମେଷ୍ଟିକ୍ ଭାଓଲେନ୍ସ ଅଭିଯୋଗ ହେଇଛି, ପ୍ରଥମେ କାଉନସିଲିଂ କରାଯିବ। ଯଦି କାଉନସିଲିଂ ବେଳେ ସମାଧାନ ନହେଲା ତେବେ ଡୋମେଷ୍ଟିକ୍ ଭାଓଲେନ୍ସ ଯେଉଁ ଅଭିଯୋଗ ହେଇଛି, ଅଭିଯୋଗରେ ଯଦି ପ୍ରମାଣ ମିଳିଲା ଏବଂ ପୋଲିସ ଯଦି ଏ ମାମଲା ପଞ୍ଜୀକୃତ କଲା, ତେବେ ପୋଲିସ ଅଭିଯୋଗ ଗୁଡ଼ିକର ତଦନ୍ତ କରିବ। ଅର୍ଥାତ୍ ପୋଲିସ ବର୍ତ୍ତମାନ କ'ଣ କ'ଣ ତଦନ୍ତ କରିବ? ଡୋମେଷ୍ଟିକ୍ ଭାଓଲେନ୍ସ ତଦନ୍ତ କରିବ, ତାଙ୍କୁ ମାରିଦେବା ପାଇଁ ଉଦ୍ୟମ ହେଲା ତାକୁ ତଦନ୍ତ କରିବ, ନିର୍ଯାତନା ତଦନ୍ତ କରିବ, ଝିଅକୁ ହତାଦର କରୁଥିଲେ କି ନାହିଁ ତାକୁ ମଧ୍ୟ ତଦନ୍ତ କରିବ, ଧର୍ମାନ୍ତରୀକରଣ କରିବାକୁ ବାଧ୍ୟ କରୁଥିଲେ ନାହିଁ ତାକୁ ତଦନ୍ତ କରିବ ଏବଂ ଡାଉରି ଟର୍ଚର ଦିଆଯାଉଥିଲା କି ନାହିଁ ତାକୁ ତଦନ୍ତ କରିବ। ତା ମାନେ ପୋଲିସ ପାଖରେ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଜଣେ ସେଲିବ୍ରିଟିଙ୍କ ନାଁରେ ଏଭଳି ଏକାଧିକ ସାଂଘାତିକ ଅଭିଯୋଗ ଆସୁଛି। ତେଣୁ ନିହାତି ଏବେ ଯେତେବେଳେ ଗୋଟେ ବଡ଼ ପରିବାରର କଥା ଏଭଳି ସାମ୍ନାକୁ ଆସେ ଏବଂ ଆଲୋଚନା ହୁଏ, ଇଏ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଆସେ କି ଏତେ ବଡ଼ ପରିବାରରେ ବି ବିବାଦ ଅଛି, ହେଲେ ବିବାଦର ସମାଧାନ ହେଇପାରିବ ଯଦି ଏଠି ଉଭୟ ପକ୍ଷଙ୍କ ମଧ୍ୟରୁ କେହି ନା କେହି ରାଜି ହେବେ ବିବାଦର ସମାଧାନ କରିବା ପାଇଁ। ଏବଂ ଯଦି ସୂତ୍ରରୁ ଏଭଳି ମଧ୍ୟ ଖବର ମିଳୁଛି, ଯଦି ଉଭୟ ପକ୍ଷ କେହି ରାଜି ନ ହେବେ ତେବେ ପୋଲିସ ହାତରେ ମଧ୍ୟ କୌଣସି ଉପାୟରେ ବାଟ ନାହିଁ। ପୋଲିସ ହାତରେ ଉପାୟରେ ବାଟ କେବଳ ଗୋଟିଏ, ମାମଲାଟିକୁ ପଞ୍ଜୀକୃତ କରିବ ଏବଂ ଯଦି ଅଭିଯୋଗର ସତ୍ୟତା ଥାଏ ତେବେ ସେଇ ଆଧାରରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ଏବଂ ତାପରେ ଗିରଫଦାରୀ ଭୟ ସୃଷ୍ଟି ହେବ ଏବଂ ତାପରେ ଯିଏ ତାର ଯାହା ଚାହିଁବ ଆଇନଗତ ସହାୟତା ଲୋଡ଼ିପାରିବ କିମ୍ବା ଆଇନଗତ ଲଢ଼େଇ ଲଢ଼ିପାରିବ। ତେଣୁ ନିହାତି ଭାବେ ହ୍ୟୁମାନଙ୍କ ନାଁରେ ବର୍ତ୍ତମାନ ସମୟରେ ଯେଉଁ ସାଂଘାତିକ ଅଭିଯୋଗ ଆସୁଛି, ଯୁବତୀଙ୍କ ନାଁ ଆସୁଛି, ନିହାତି ଭାବେ ଯୁବତୀଙ୍କୁ ନେଇ କାହିଁ ଚର୍ଚ୍ଚା ଆସିଲା ଏବଂ ବର୍ତ୍ତମାନ ସମୟରେ କାହିଁ ଆସିଲା, ଏବଂ ଶ୍ରେୟା ଯେତେବେଳେ ନିଜର ଧର୍ମପତ୍ନୀ ହିଁ ଜଣେ ଯୁବତୀଙ୍କ ଚର୍ଚ୍ଚା ଆଣୁଛନ୍ତି କି ଜଣେ ଯୁବତୀଙ୍କ ସହିତ ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି ବୋଲି ସିଏ କହୁଛନ୍ତି, ଶ୍ରେୟାଙ୍କ ପାଖରେ ଏମିତି କ'ଣ ପ୍ରମାଣ ଅଛି ଯେଉଁ ବଳରେ ସେ କହୁଛନ୍ତି କି ହଁ ତାଙ୍କର ଅନ୍ୟ ସହିତ ସମ୍ପର୍କ ଅଛି? ସେ ତଥ୍ୟ ପ୍ରମାଣ ମଧ୍ୟ ସେ ପୋଲିସ ଆଗରେ ରଖିବା ଦରକାର। କାହିଁକିନା ନିହାତି ଭାବେ ଯେ କିଏ ସେ ତୃତୀୟ ପକ୍ଷ ଯାହା ପାଇଁ ଏ ପୁରା ପରିବାର ବର୍ତ୍ତମାନ ବିଗିଡ଼ିବାକୁ ଯାଉଛି। ତେଣୁ ଯେତେବେଳେ ହ୍ୟୁମାନ ରୋଜଗାର କରୁଥିଲେ, ତାଙ୍କର ମ୍ୟାନେଜର ଅଛନ୍ତି, ତାଙ୍କର କର୍ମଚାରୀ ଅଛନ୍ତି, ହେଲେ ତାରି ଭିତରେ କାହିଁକି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ତିକ୍ତତା ହେଲା, ତାହା ଗୋଟେ ସବୁଠାରୁ ବଡ଼ ପ୍ରଶ୍ନ। ହେଲେ ବିବାହର କିଛି ମାସ କିଛି ବର୍ଷ ବେଶ ଭଲରେ କରିଥିଲା, ଏକଥା ଉଭୟ ପରିବାର ସ୍ୱୀକାର କରୁଛନ୍ତି। ଉଭୟ ପରିବାରଙ୍କର ପ୍ରଥମେ ସହମତି ନଥିଲା, କାହିଁକିନା ଏମାନେ ଇଣ୍ଟରକାଷ୍ଟ ଥିଲେ। ହେଲେ ଯେହେତୁ ପରସ୍ପରକୁ ଚୟନ କରିଥିଲେ, ତେଣୁ ପରସ୍ପରକୁ ବିବାହ କରିଥିଲେ, ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ ଏବଂ ଯାହା ସମସ୍ତେ ଚାହାନ୍ତି ଯେ ବାପା ମା ହେବାକୁ ଚେଷ୍ଟା କରିଥିଲେ ଏବଂ ବାପା ମା ମଧ୍ୟ ହୋଇଥିଲେ ଏବଂ ଗୋଟେ କନ୍ୟା ସନ୍ତାନର ବାପା ମା ହୋଇଥିଲେ। ତେଣୁ ଯେତେବେଳେ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ହୋଇଥିଲା ଏବଂ ଯେତେବେଳେ ସହମତିରେ ବିବାହ କରିଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କ ଭିତରେ ତିକ୍ତତା ହେଉଛି, ଇଏ ସ୍ପଷ୍ଟ କରିଦେଉଛି କି କେଉଁଠି ନା କେଉଁଠି ହ୍ୟୁମାନ ଆଉ ଶ୍ରେୟାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ସେ ସମ୍ପର୍କ ବର୍ତ୍ତମାନ ଫିକା ପଡ଼ିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଏତେ ବଡ଼ ଘଟଣା ଘଟିସାରିଛି। ତେଣୁ ନିହାତି ଏବେ ସମସ୍ତଙ୍କର ନଜର ରହିଛି, ସମସ୍ତଙ୍କର ଚେଷ୍ଟା ମଧ୍ୟ ରହୁଛି ଏବଂ ଯେଉଁମାନେ ତାଙ୍କର ଅତି ନିକଟତମ ସମ୍ପର୍କୀୟ କିମ୍ବା ଯେଉଁମାନେ ହ୍ୟୁମାନ ସହିତ ଖୁବ୍ ହ୍ୟୁମାନଙ୍କୁ ଖୁବ୍ ଅତି ନିକଟରୁ ଚିହ୍ନିଛନ୍ତି, ସେମାନେ ସମସ୍ତେ ବର୍ତ୍ତମାନ ପ୍ରେ କରିବେ କି ବର୍ତ୍ତମାନ ସମୟରେ ସେମାନଙ୍କର ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ୁ। ମୁଁ ଗତକାଲି ମଧ୍ୟ ହ୍ୟୁମାନଙ୍କର ଏଇ ବିବାଦ ସମୟରେ ଯେତେବେଳେ ବିଭିନ୍ନ କଣ୍ଠଶିଳ୍ପୀଙ୍କ ସହିତ ଆଲୋଚନା କରିଥିଲୁ, ସମସ୍ତେ କହିଥିଲେ କି ଏ ସମ୍ପର୍କରେ ତ ବର୍ତ୍ତମାନ କୌଣସି ଆମେ ପ୍ରତିକ୍ରିୟା ଦେବୁ ନାହିଁ, ହେଲେ ହଁ ଏତିକି ଆମେ କହିବାକୁ ଚାହୁଁଛୁ କି ଯାହା ବି ହେଇଥାଉ ସ୍ୱାମୀ ସ୍ତ୍ରୀ କଳି ତାଙ୍କ ବ୍ୟକ୍ତିଗତ କଳି, ତେଣୁ ସେଥିରେ ସମାଧାନ ଆସୁ। ତେଣୁ ସମସ୍ତେ ବର୍ତ୍ତମାନ ଚାହୁଁଛନ୍ତି କି ହ୍ୟୁମାନ ଏବଂ ଶ୍ରେୟାଙ୍କ ଯେଉଁ ଯୋଡ଼ି ସେ ବେଶ ଭଲ ଯୋଡ଼ି, ସେମାନଙ୍କ ଭିତରେ ଗୋଟେ ସମାଧାନ ଆସୁ। ହେଲେ ଥାନାରେ ଶ୍ରେୟା ପହଞ୍ଚୁ ପହଞ୍ଚୁ ଶ୍ରେୟାଙ୍କ ପରିବାର ବର୍ଗ ଯେଉଁ ଅଭିଯୋଗର ଲମ୍ବା ଫର୍ଦ୍ଦ ଥୋଇଛନ୍ତି, ଇଏ କେଉଁଠି ନା କେଉଁଠି ପ୍ରମାଣିତ କରୁଛି କି ଶ୍ରେୟା ଦୀର୍ଘ ଦିନ ଧରି ଅତ୍ୟାଚାରିତ ହେଉଛନ୍ତି। ତେଣୁ
ସୌମ୍ୟ, ଆଉ ଗୋଟିଏ କଥା ଆମେ ଜାଣିବା ପାଇଁ ଚାହିଁବୁ, ହ୍ୟୁମାନଙ୍କର ପ୍ରତିକ୍ରିୟା ଗତକାଲି ଆପଣ ନେଉଥିଲେ, ଆଜି ସେ ଆପଣଙ୍କୁ କିଛି ପ୍ରତିକ୍ରିୟା ଦେବେ କି? ଏ ବିବାଦ ଯଦି ହେଇଛି, ଏ ବିବାଦ ଏବଂ ଅଭିଯୋଗ ମଧ୍ୟରେ ଏ ସବୁ ପ୍ରଶ୍ନର ଉତ୍ତର ହ୍ୟୁମାନ ଆଜି ଦେବା ପାଇଁ ଚାହିଁବେ କି?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି। ସେ ଗୋଟିଏ କଥା ଖାଲି କହିଥିଲେ, ମୁଁ ଥାନାରେ ପହଞ୍ଚିବି, ଯାହା କହିବା କଥା ଥାନାରେ କହିବି। ବେଶ ଭଲ କଥା, ଆପଣଙ୍କୁ ଥାନାରୁ ଇଣ୍ଟିମେସନ୍ ଯାଇଛି, ଆପଣଙ୍କୁ ଥାନା ହିଁ ଡାକିଛନ୍ତି, ତେଣୁ ଆପଣ ଥାନାରେ ଉତ୍ତର ରଖନ୍ତୁ ଏବଂ ନିଜ ପତ୍ନୀ ଯେଉଁ ଅଭିଯୋଗ ଆଣିଛନ୍ତି ତାର ସ୍ପଷ୍ଟୀକରଣ ରଖନ୍ତୁ। କିନ୍ତୁ ବର୍ତ୍ତମାନ ସମୟରେ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି ଏବଂ କହୁଛନ୍ତି ଇଏ ମୋର ବ୍ୟକ୍ତିଗତ ଘଟଣା, ତେଣୁ ମୁଁ ଏହାର ସମାଧାନ ଚାହୁଁଛି, ତେଣୁ ଦୟାକରି ଏ ସମ୍ପର୍କରେ ବର୍ତ୍ତମାନ ସମୟରେ କୌଣସି ବ୍ୟକ୍ତି କୌଣସି କଟୁ ମନ୍ତବ୍ୟ ନ ଦେଉ। ଏବଂ ଯଦି ଏପର୍ଯ୍ୟନ୍ତ ବି ସେ କହୁଛନ୍ତି ଆମର ବ୍ୟକ୍ତିଗତ ସମସ୍ୟା ଏବଂ ଶ୍ରେୟାଙ୍କୁ ତାମାନେ କେଉଁଠି ନା କେଉଁଠି ପରୋକ୍ଷରେ ସେ ଏବେ ବି ସ୍ତ୍ରୀ ଭାବେ ଭଲ ପାଉଛନ୍ତି ଏବଂ ଚାହୁଁଛନ୍ତି ଶ୍ରେୟାଙ୍କ ସହିତ ସମ୍ପର୍କ ସୁଧୁରି ଯାଉ, ହେଲେ ଆପଣ ସମ୍ପର୍କ ସୁଧୁରି ଯିବାକୁ ଚେଷ୍ଟା କରିବେ ଯେ ଯେତେବେଳେ ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଗୁଡ଼ିକ ଆସୁଛି, ଯଦି ସେ ପ୍ରକୃତରେ ସତ ହେଇଥାଏ, ତେବେ ନିହାତି ଏବେ ଗୋଟେ ସ୍ତ୍ରୀଟି ଯେତେବେଳେ ହଇରାଣ ହରକତ ହେଉଛି, ସେ କେମିତି ଆପଣଙ୍କ ସହିତ ରହିବ? ଏବଂ ଯଦି ଆପଣ ପୂର୍ବ ଭୁଲ
ନିହାତି ଭାବରେ ସୌମ୍ୟ, ଅନେକ ଅପଡେଟ୍ ଆସିବାର ବାକି ରହିଛି। ଦର୍ଶକ ଜାଣିବା ପାଇଁ ମଧ୍ୟ ଚାହାନ୍ତି କଥାରେ କେତେ ସତ୍ୟତା ରହିଛି ଏବଂ ହ୍ୟୁମାନ ଏସବୁ ଘଟଣାରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ସେ ପ୍ରତିକ୍ରିୟା ପାଇଁ ମଧ୍ୟ ସମସ୍ତଙ୍କର ନଜର ରହିବ।